ମୁଁ ରାମଚନ୍ଦ୍ର ପାତ୍ର କହୁଛି। ଯଦି ଆମର ସମସ୍ୟାର ସମାଧାନ ଯଥାଶୀଘ୍ର ନ କରନ୍ତି, ବାଧ୍ୟ ହୋଇ ଆମେ କଟକ ସହରକୁ ଅନ୍ଧାର କରିବୁ। ଆଉ ଆମର ଯୋଡ଼ିଏ ପିଲା ମଧ୍ୟ ମରିଯାଇଛନ୍ତି, ତାଙ୍କ ବାବଦକୁ ନିଏ ବି ଲକ୍ଷ ଟଙ୍କା ଦେଇ ଦେଇ ଚୁପଚାପ ବସିଯାଇଛି। ଗୋଟେ ମଣିଷର ଜୀବନ ଏଠି ଲକ୍ଷ ଟଙ୍କା। ଆଜି ପର୍ଯ୍ୟନ୍ତ EPF ପଇସା 10-12 ଲକ୍ଷ ଟଙ୍କା ଖାଇ ଦେଇଛି, ସେ ପଇସା ଦଉନାହିଁ। ଦରମା ବାବଦକୁ 8,200 ଧରେଇ ଦେଇକି ଚୁପଚାପ ସେ ତା ବାଟରେ ମାଲିକ ଲୁଚୁଛି। ଏଠି 2 ଜଣ ପଠେଇ ଦେଇଛି, ସେ 2 ଜଣ ଯାକ ଏଠି ଆମକୁ ଡାଇରେକ୍ସନ ଦଉଛନ୍ତି, ଖାଲି କାମ କରିଦିଅ। କାମଟା କେମିତି ହେଇଯିବ, ପଇସାଟା କେମିତି ନେଇକି ପଳେଇବ କଟକରୁ, ସେ ସେଥିପାଇଁ ଆସିଛି। ଏଠି ଲୋକଙ୍କର ସମସ୍ୟା ବୁଝିବାକୁ ଆସିନାହିଁ। ଟିକେ କ'ଣ ହେଇଗଲା ଆମ ଉପରେ ଚଢି ଯାଉଛି ଏ କମ୍ପାନୀ। ଆମର EPF, ESI ଏସବୁ କିଛି ଦଉନାହିଁ। ତେଣୁ ବାଧ୍ୟ ହେଇକି ଆମେ କଟକ ସହରରୁ ଅନ୍ଧାର କରିବୁ। ଆଉ କିଛି ସେଫ୍ଟି ଜିନିଷ ବି ଦେଇନାହିଁ, ସେଫ୍ଟି ନାହିଁ କି ଜଏନିଂ ଲେଟର ବି ଦେଇନାହିଁ। ବର୍ଷେ ହେଲା, ସେଫ୍ଟି କଥା ଛାଡ଼, ଜଏନିଂ ଲେଟର ତ ଦଉନି ଆଜି ପର୍ଯ୍ୟନ୍ତ। କାମ କୋଉ ହିସାବରେ କିଏ କରିବ?
ଅନ୍ଧାର କଲେ କଟକ ସମସ୍ୟା ବଢିଯିବ।
ବଢିଯିବ, ଆଉ କ'ଣ? ଆମ ପେଟ ପୋଡି ଯାଉଛି, ତାଙ୍କ ସମସ୍ୟା ବଢିଗଲେ ଆମ କ'ଣ ଯାଉଛି? ଜୀବନ ଚାଲିଗଲେ ସେତେବେଳେ କିଏ ଦାୟୀ ପଡିବ, କିଏ ପିଠିରେ ପଡିବ? ଦରମା 20 ତାରିଖ, 25 ତାରିଖ ତା ମନ ଇଚ୍ଛା ଦବ। ତାପରେ ମାଲିକ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦଉଛି।